ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବର୍ କେ ଆପଣମାନଙ୍କୁ ସ୍ୱାଗତ। ପଦ୍ମପୁର ପୁରୋହିତ୍ ଭବନ୍ ଠାରେ ବିନ୍ଧ୍ୟଗିରୀ ବାସୀ ବିଞ୍ଝାଲ୍ ସମାଜ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଶ୍ରୀମାନ ଗୋବର୍ଦ୍ଧନ ଭୁଏ, ପୂର୍ବତନ ଲାଟ ସଭାପତି ନାରଦ ବରିହା, ସମ୍ପାଦକ ତୃଣ କନ୍ଦା, ଅଶ୍ୱିନୀ ବରିହା, ସତ୍ୟକୁମାର ବରିହା ଏବଂ ବହୁତ ସଂଖ୍ୟାରେ ବିଞ୍ଝାଲ ସମାଜର ମହିଳା ଓ ପୁରୁଷମାନେ ଯୋଗଦାନ କରିଥିଲେ। ଯାଉଁ ଆଗକେ ଭିଡ଼ିଓ ମାଧ୍ୟମରେ ଦେଖମା।
ରୀତିନୀତି ଅନୁସାରେ ଆମର ପୂର୍ବପୁରୁଷ ତିଆର କରିଛନ୍ ଯେ ବିଞ୍ଝାଲମାନଙ୍କର ସଂସ୍କୃତି ପରମ୍ପରା କେ ନେଇକରି ଆମେ ଚଳି ଆସିଛୁ। ଆଉ ସେଟାକେ ମାନି ଆସିଥିବା ବେଲେ ଆଜ ବି ଆମେ ବିଞ୍ଝାଲ ସମାଜ ମିଟିଂ ଗୋଟେ କରବାର୍ ଲାଗି ଡାକରା ଦେଇଥିଲା। କିନ୍ତୁ ସମାଜର ଆମର ବିଭିନ୍ନ ପଦପଦବୀ, ଉଚ୍ଚ ପଦପଦବୀରେ ଥିବା ଲୋକମାନେ ଆମର ସମାଜରେ ଉପସ୍ଥିତ ଅଛନ୍। ଆମର ପୂର୍ବତନ ଲାଟ ସଭାପତି ନାରଦ ବରିହା ଆଜ୍ଞା, ଆପଣମାନେ ନାଁ ଶୁଣିଥିବେ, ସ୍ୱର୍ଗତ ଛେଲିଆ ବରିହା ଆଜ୍ଞା, ତାଙ୍କର ପୁତ୍ର ଆସିଛନ୍ ଅଶ୍ୱିନୀ ବରିହା ଆଜ୍ଞା ଏବଂ ସମ୍ପାଦକ ଗୁଣକନ୍ଦା ଏବଂ ଆମ ଯେଉଁ ବିଭିନ୍ନ ପଦାଧିକାରୀ କି ଲାଇନରେ ବସିଛୁ, ସେ ସମାଜର ରୀତିନୀତି ବାବଦରେ ଯାହା ଯେତିକି ଜ୍ଞାନ ଅଛି, ସେମାନେ ଆପଣମାନଙ୍କୁ କହିବେ। ଆଉ ସମାଜ ନିର୍ମଳ ସ୍ୱସ୍ଥ ସମାଜ ହେବା କଥା।